ବାତ୍ୟା ହେଦେ ଆବା ଇହାଦେ ଆବା ବୋଲି ଚାଷୀ ଅଥଥାଲି ହଉଛେ, ଡରି ମରୁଛେ। ତାର୍ ନିଶରି ଥିବା, ତାର୍ ଖେତେ ଫଲିଥିବା ସୁନାର ଧାନ କେଣା କେଣା ଗୁରସ୍ ଖେଇ ସାରିଲାନ। କାଲେ ଯଦି ବାତ୍ୟା ଆସିଯିବା, ଧୋକା ଗଡ୍ଡି ଆସିଯିବା, ଖଏଦ ହେଇଯିବା, ସମ୍ପଟା ତଲେ ପଡ଼ିଯିବା। ଇ ବାତ୍ୟାକେ ନେଇକରି ଆଜିର ଭିଡ଼ିଓ ଏ। ଇ ବାତ୍ୟାକେ ନେଇକରି ସରକାର ଛୁଟି ଘୋଷଣା କରିଛନ୍। ବାତ୍ୟା ଲାଗି ସ୍କୁଲ ବନ୍ଦ। କେନ୍ କେନ୍ ଜିଲ୍ଲାର ସ୍କୁଲ ବନ୍ଦ ହେବା ସେଟା ଇ ନ୍ୟୁଜ୍ ଥିନ୍, ଇ ଭିଡ଼ିଓ ଥିନ୍ ଆପଣମାନଙ୍କୁ ଦେମି। ଆସୁନ୍, ସେ ନ୍ୟୁଜ୍ଟା ଆମେ ଆଲୋଚନା କର୍ମା। ଓଡ଼ିଶାରେ ବଙ୍ଗୋପସାଗରରେ ବାତ୍ୟା ମାଡ଼ି ଆସବା। ଯେନ୍ ବାତ୍ୟା ମାଡ଼ି ଆସବା ତାର ନାଁ ହଉଛେ ଦାନା। ଆଉ ଇ ଦାନାକେ ନେଇକରି ଓଡ଼ିଶା ଭୟଭୀତ ହଉଛେ। 23 ତାରିଖରୁ 25 ତାରିଖ ତ ସରକାର ସ୍କୁଲ ଛୁଟି ବନ୍ଦ କରିଛନ୍। 14ଟା ଜିଲ୍ଲାକେ ଛୁଟି ଦେବେ। ସେ ଜିଲ୍ଲାମାନଙ୍କର ନାଁ ହଉଛେ, ମୁଇଁ ଆଜ କହୁଛେ, ନ୍ୟୁଜ୍କେ ମୁଇଁ ପଢ଼ି ଦଉଛେ, ତାରପରେ ସେ ଜିଲ୍ଲାମାନଙ୍କର ନାଁ କହୁଛେ। ବାତ୍ୟାକେ ନେଇକରି ରାଜ୍ୟ ସରକାର ସୋମବାର ଦିନେ ସ୍କୁଲ ଛୁଟି ଘୋଷଣା କରିଛନ୍। 23ରୁ 25 ତାରିଖ ତକ୍ ସ୍କୁଲ ବନ୍ଦ ରହିବା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ପକ୍ଷ ପ୍ରଭାବିତ ହେବାରକେ ଥିବା 14ଟା ଜିଲ୍ଲାନ ସ୍କୁଲ ଛୁଟି ଘୋଷଣା କରାଯାଇଛେ। ସେନ୍ତା ସେ ଜିଲ୍ଲାମାନେ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆରୁ କଟକ। ଇ ସବୁ ଜିଲ୍ଲାନ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବା। ବଙ୍ଗୋପସାଗର ନୁ ଆସୁଥିବା ବାତ୍ୟା ଦାନା, ଯେନ୍ ବଙ୍ଗୋପସାଗର ନୁ ବାତ୍ୟା ବା ତାର ନାଁ ହଉଛି ଦାନା, ଓଡ଼ିଶାକେ ମାଡ଼ି ଆସବା। ପୁରୀ ବାଲେଶ୍ୱର ଦେଇ ସ୍ଥଳଭାଗକେ ଛିବା ଥିବାର ବେଲେ ଇ ସମୟାନ ପବନ ବେଗଟା ଘଣ୍ଟା ପ୍ରତି 110 ନୁ 120 କିଲୋମିଟର ନର୍ଦିପାରେ। ଇଟା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍। ଇ ବାତ୍ୟାକେ ନେଇ ସ୍କୁଲ ବନ୍ଦ ହେବା କି ନାଇଁ ହୁଏ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍। ଏ ନ୍ୟୁଜ୍ ଆପଣମାନେ ଦେଖି ସାରିଲା ପରେ, ପଢ଼ି ସାରିଲା ପରେ କାଣା ଭାବୁଛନ୍ ଦର୍ଶକ ବନ୍ଧୁ? 14ଟା ଜିଲ୍ଲା, ଆମର ଓଡ଼ିଶା ହଉଛେ 30ଟା ଜିଲ୍ଲା। ସେ ଜିଲ୍ଲା ମାନେ ସ୍କୁଲ ମାନେ ଛୁଟି ହେବା, ସରକାରୀ ହଉ କି ବେସରକାରୀ ସ୍କୁଲ। ହେଲେ ପଶ୍ଚିମ ଓଡ଼ିଶାକେ ଯେନ୍ ଜିଲ୍ଲା ଅଛେ ସେ ଜିଲ୍ଲା ମାନେ ଛୁଟି ନି ହୁଏ। 3 ଦିନ, 23 ତାରିଖରୁ 25 ତାରିଖ ତ ସେ 14ଟା ଜିଲ୍ଲା, ପୂର୍ବ ଉପକୂଳ ଜିଲ୍ଲା ମାନେ ଛୁଟି ରହିବା ଆର୍ ପଶ୍ଚିମାଞ୍ଚଳର ଜିଲ୍ଲା ମାନେ ଛୁଟି ନି ରହେ। ଇନ ପୂର୍ବାଞ୍ଚଳ ଆଉ ଇନ ପଶ୍ଚିମାଞ୍ଚଳ ଭିତରେ ଫରକ ରହିଲା, ବିଭେଦ ରହିଲା, ଭରସେସ୍ ରହିଲା। ସେମାନେ ପଶ୍ଚିମାଞ୍ଚଳକେ ନାମାନି ଆଉ ପୂର୍ବାଞ୍ଚଳକେ ପ୍ରତ୍ୟେକ ଜିନିଷକେ ବେନିଫିଟ୍ ଦିଆଯିବା, ହେଲେ ପଶ୍ଚିମାଞ୍ଚଳକେ ଦିଆ ନିଯାଏ। ସେ ଯେନ୍ ବାତ୍ୟା ହେବା ପୂର୍ବ ଉପକୂଳ ନ ହେବା, 14ଟା ଜିଲ୍ଲାକେ ହେବା, କିନ୍ତୁ ପଶ୍ଚିମାଞ୍ଚଳକେ ତାର ଧାଚ ପାଇବା କି ନି ପାଏ। ଯଦି ବି ବାତ୍ୟା ସେନ ହେବା, ସେନ ଗାଁ ମାନେ ସେ ଜିଲ୍ଲା ମାନେ ବୁଡ଼ି ଯିବା କି ଉପକି ଯିବା। 10ରୁ 120 ବେଗରେ ଯେନ୍ ପବନ ମାଡ଼ି ଆସବା, ପଶ୍ଚିମାଞ୍ଚଳକେ ମାଡ଼ି ଆବା। ସେ ପଶ୍ଚିମାଞ୍ଚଳକେ ମାଡ଼ି ଆଲା ପରେ ଚାଷୀର ଖେତ ଅଛି, ଧାନ ଚାଷ କରିଥିବା, ସେ ଧାନ ମାନେ ନିଶରି କରି ଗୁରସ ଖାଇକରି କେଣା କେଣା ହେଇସାରିଲାନ, ଶାଗୁଆ ରଙ୍ଗରୁ ହଳଦିଆ ରଙ୍ଗ ହେଇସାରିଲାନ। ସେଟା ତଲେ ଲିପି ହେଇଯିବା, ତଲେ ବସିଯିବା, ସେ ଧାନ ତଲେ ଶୁଇଯିବା, ସେଟା କ୍ଷତି ହେବା କି ନି ହୁଏ? ଆଉ ସେଇ ଯେନ୍ ପବନ ବହେବା ଇ ଅଞ୍ଚଳକେ କ୍ଷତି ହେବା। ସେ ସ୍କୁଲ ମାନଙ୍କର ପାଖେ କିଛି ଗଛ ବି ଥିବା, ସେଇ ଗଛ ମାନେ ଯଦି ପବନର ବେଗ ଥିନ୍ ଯଦି ଭାଙ୍ଗିଯିବା, ସ୍କୁଲ ଉପରେ ପଡ଼ବା କି ନି ପଡ଼େ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଘାତ ଦେବା କି ନି ଦିଏ, ବିପଦ ହେବା କି ନି ଆସେ। ଦେଖୁନ୍ ଦର୍ଶକ ବନ୍ଧୁ, ବାତ୍ୟା ଲାଗି ଯଦି ଛୁଟି ସେ ଅଞ୍ଚଳରେ ହଉଛେ ଆର୍ ଇ ଅଞ୍ଚଳରେ ଛୁଟି ନି ହେବା, ବିଚାର କରୁନ୍। ସେମାନଙ୍କର ଚିନ୍ତାଧାରା ଆମର ଉପରେ କେନ୍ ପ୍ରକାରରେ ପଡ଼ୁଛେ। ପଶ୍ଚିମାଞ୍ଚଳକେ ସେମାନଙ୍କର ମନୋଭାବ, ବୈମାତୃକ ଭାବ ସବୁବେଳେ ଆଜ ତକ୍ ବି ରହିଛେ। ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତ କାଣା ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର।